ନମସ୍କାର ଦର୍ଶକ ବନ୍ଧୁ, ଧାନ ଚାଷରେ ଅଧିକ ପିଲ ହେବାର ଭିଡ଼ିଓ ମାନଙ୍କର ଭିତରେ ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଗଲା ଭିଡ଼ିଓରେ ଆମେ ଚାରିଟା ଦେଶୀ ତରିକା, ଯେନ୍ଟାକି ଚାରିଟା ଦେଶୀ ଟ୍ରିକ୍ ବୋଲିକିରି ଆମେ କହିଥିଲୁ। ଆର୍ ସେଥିର୍ ଭିତରେ ଆପଣ କେନ୍ କେନ୍ଟା କରିବେ, ଏଥିରେ କମ୍ ପଇସା ଖର୍ଚ୍ଚ ଆସି। ଖାଲି ଆମେ ଯେନ୍ଟା ଗୋଟେ ଉଷୋର କଥା କୁହାହେଇଥିଲା 2,4-D ବୋଲିକିରି, ସେଟା ଖାଲି ଆପଣ କମ୍ ହିସାବରେ ମାନେ ଗୋଟେ ଡୋଲ ପାଣିରେ 5 ml ମାରବେ ବୋଲିକିରି ସେତ୍କି ଖାଲି କୁହାହେଇଥିଲା। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ ଚାରିଟା ବେଷ୍ଟ ଟ୍ରିକ୍, ଯେନ୍ ଜାଗାରେ ଆମେ କିଛି ତାମାନେ ପଇସା ଖର୍ଚ୍ଚା କର୍ମା ଆର୍ ଗୋଟେ ପଦ୍ଧତିକେ ଅନୁସରଣ କର୍ମା, ଭିଟାମିନ୍ ଫିଟାମିନ୍ ଟିକେ ଏଥିରେ ତାମାନେ ଆମେ ଦେଇଦେମା। ଦେଖିଦେବେ ପୁରା ଧାନ ପୁରା ଚାର ଚାନ୍ଦ ହେଇକିରି ନେଇକି ଏତେଟେ ମାନେ ଆସିଯିବା ପିଲ ଯେ ଆପଣ ଆଶା ବି କରି ନେଇଥିବେ। ସେ ଟ୍ରିକ୍ସକେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ। ଦେଖୁନ୍, ପିଲ୍ ହେବାର୍ ଲାଗି ଆମେ ଠିକ୍ ସମୟାତି ଜଗାବାରଟା ଧାନଟା ହଉଛେ ବହୁତ ବଢ଼ିଆ କଥା। ଏଇଟା ଆପଣ ଜଗେଇ ନେଇ ସାରିଥିବେ। ତାପରେ ଜଗାଲା ସମୟ ଆଗେ ପହଲା କି ଆମର ଯେନ୍ଟା ମୂଲ ସାର ରୁଆ ଧାନରେ ଦିଆଯାଏସି, ସେଟା ବି ଆପଣମାନେ ଦେଇ ସାରିଥିବେ। ତାପରେ ଏଥର ଯେତେବେଳେ ପିଲ୍ ସାରର କଥା ଆସୁଛେ, ପିଲ୍ ସାରଟା ବେଶୀକିରି ଆମର ଯେନ୍ଟାକି ଆରମ୍ଭ କରାହଉଛେ ଆପଣଙ୍କର 3 ହପ୍ତା, 3 ହପ୍ତା ଠାନୁ ପିଲ୍ ଦେବାର ଆରମ୍ଭ, ମାନେ 20ରୁ 40 ଦିନ ଭିତରେ ସବୁ ପିଲ୍ ଯେତେ ଆସୁଛେ। ବେଲେ ଇନୁ ଆମେ ଯେତେବେଳେ ଗନ୍ତି କର୍ମା, ଆମେ 10ରୁ 15 ଦିନକେ ଧରବାରଟା ନିର୍ଦ୍ଧାରିତ କରବାରଟା ସବୁନୁ ବଢ଼ିଆ ହେ। ପହଲା କଥା ଦେଖୁନ୍, 1 ନମ୍ବର ଉପାୟର କେନ୍ ଜିନିଷକେ ଆମେ ତାମାନେ ଧ୍ୟାନ କର୍ମା। 1 ନମ୍ବର ଉପାୟ ହେଉଛି, ଦେଖୁନ୍, ଆପଣ 15ରୁ 20 ଦିନ ଭିତରେ ଷ୍ଟାର୍ଟ କରୁନ୍ କିମ୍ବା 10ରୁ 15 ଦିନ ଭିତରେ ଷ୍ଟାର୍ଟ କରିପାରିଲେ ଆର୍ ଟିକେ ବଢ଼ିଆ, କିମ୍ବା 20 ଦିନରେ ଆପଣଙ୍କର ହିସାବରେ ଷ୍ଟାର୍ଟ କରିବେ। ଏଇ ଯେନ୍ 10ରୁ 15 ଦିନ, 5-7 ଦିନ ଭିତରେ, ମାନେ ଇ ଭିତରେ ଆପଣ କାଣା କରିବେ, ଦୁଇଥର ନିହାତି ହିସାବରେ ସକାଳୁ ଆର୍ ସନ୍ଧ୍ୟାରେ ଦିନେ 2 ଦିନ ଖାଏ ଟିକେ ବଲି ଘୁମାବେ, ଦିନେ ନିହାତି କରିବେ। ମାନେ ଯେନ୍ଟାକି ଗୋଟେ ବାଉଁଶ, ତା ମାନେ 20 ଫୁଟିଆ ବାଉଁଶଟେ, ବେଶୀ ଜହ ତା ମାନେ ଏଇଟା ଓଜନ ନେଇ ହେଇଥିବା, ଏଇଟା ଗେଗା ପଟା ମାରି ନେବେ ସବୁଆଡ଼େ। ଏଇଟା ଆଗର ଭିଡ଼ିଓରେ ବି ଆମେ କହିଥିଲୁ, ଏଇଟାକି ପୁରା ସବୁଆଡ଼େ ଟିକେ ପଟା ମାରି ନେବେ। ତାରପରେ ଏଥର କାଣା କରିବେ, ଏଇଟା ଯେତେବେଳେ ପଟା ମାରିବେ ପୁରା ପାନି ବନ୍ଧା ହେଇଥିବା, ଧାନ ଗଛ ପୁରା ଲେପିଯିବା, ତାର ଉପରେ ଚାଲିଯିବା, ଫେର ଧାନ ଗଛ ଠିଆ ଉଠବା, ପୁରା ଧାନ ଗଛ ଶୁଇ ନାଇଁ ପଡ଼ବା, ଏଇଟାକି ନିଘା ଦେଇଥିବେ। ଏଇଟା ପଟା ମାରି ସାରିଲା ପରେ 2 ନମ୍ବର ଟ୍ରିକ୍ ଏଥର ଆସିଗଲା। ତାପରେ ଏଥର କାଣା, 2-3 ଦିନ ପୁରା ପଟା ମାରି ସାରିଲେ ଏଇ ଯେ ବାଉଁଶର ବଲିର ପଟାକେ ମାରିଦେବେ। ତାପରେ 2-3 ଦିନ ଏଥର ପୁରା ଶୁଖା ରଖିବେ। ଏଇଟା ଯେନ୍ତା ଟିକେ ଖରାପ ବାଜିବା ସେଟାକେ ଆମେ ଧ୍ୟାନ ଦେମା। ଦିନେ 2 ଦିନ, ମାନେ 2-3 ଦିନ ଆମେ କୁହା ହଉଛେ, 2 ଦିନରୁ 3 ଦିନ ହେଲେ କେତେ କେତେ ବଢ଼ିଆ। ଏଇଟାକେ ପୁରା ତାମାନେ ଖରା ଖୁଆଇଦେବେ। ଗଲା ଏଇଟା ଆପଣ ମାରି ସାରିଲେ 2-3 ଦିନ ଏଥର ଖରା ଖାଇଲା। ତାରପରେ ଏଥର ଆପଣ ପାଣି ଲଗାବେ ଜମିରେ। 3 ନମ୍ବର ଟ୍ରିକ୍କେ ଆସିଲେ ଆପଣଙ୍କର ପାଣି ଲଗାବେ। ଆର୍ ଇ ପାଣି ଲଗାଲା ପରେ ଏଥର ଜମିଟା ଉଦା ରହେଲା। ଇ ଜାଗାରେ ଦେବେ ଗୋଟେ ଏକରରେ 20 କେଜି ଖଣ୍ଡେ ୟୁରିଆ ଆର୍ 33%ର ଆମର ଜିଙ୍କ୍ ଯେନ୍ଟା କୁହାହଉଛେ 5ରୁ 6 କେଜି, ଏଇଟା ଗେଗା ପୁରା ତାମାନେ ସବୁଆଡ଼େ ଝିଟି ଦେବେ। ଦେଖୁନ୍, ଆମେ ଖରା ଖୁଆଲା, ପହଲା ଆଗ ବଲି ଘୁମାଲା, ପୁରା ବଲିକେ ସବୁଆଡ଼େ କିନ୍ଦରେଇ ଦେଲା, ପଟା ମାରିଦେଲା। ତାପରେ 2 ନମ୍ବରରେ ଏଥର ଆମର ଯେନ୍ଟାକି ଖରା ଖାଇଲା, ତାପରେ ଆପଣଙ୍କର ଦେଲେ ଆପଣ ଉଷୋ, ତାମାନେ ଦେଲେ ଆମର ଜିଙ୍କ୍ ଆର୍ ୟୁରିଆ। ତାରପରେ ଏଥର ଜିଙ୍କ୍ ୟୁରିଆ ଦେଲା ପରେ 5-6 ଦିନ ପରେ କାଣା କରିବେ, ଫେର ଗୋଟେ ଭିଟାମିନ୍ ପ୍ଲସ୍ଟେ ଇନେ ଆମକେ କରବାକେ ପଡ଼ବା। ଦେଖୁନ୍, ସାଗରିକା ଯଦି ଦେବେ 8ରୁ 10 କେଜି, ନେଲେ ଧନଜାଇମ୍ ଦେବେ, ନେଲେ ବାୟୋଭିଟା, ତିନି ସାର ଭିତରୁ ଯେନ୍ଟା ହଉ ଗୁଟେ, ସାଗରିକା ଦଉନ୍, ଧନଜାଇମ୍ ଦଉନ୍ କିମ୍ବା ବାୟୋଭିଟା ଦଉନ୍, ସେଇଟା 8ରୁ 10 କେଜି ଲେଖାନ୍, 8 କେଜିରୁ 10 କେଜି ଯେତ୍କି ଆପଣ ଦେଇପାରିବେ। ଇଟା ସାଙ୍ଗେ ଫେରଗା କାଣା କରିବେ, 15 କେଜି ୟୁରିଆ ଆର୍ ଗୁଟେ ରିଆଇଣ୍ଡ ଅଲ୍ଟ୍ରା ବୋଲିକିରି ଗୁଟେ ମିଲୁଛେ, ଏଇଟା 4ରୁ 5 କେଜି ବେଲେ ଆପଣଙ୍କର ହେଇଗଲା ଟୋଟାଲ ତିନିଟା ସାର ହେଇଗଲା। ମାନେ ସାଗରିକା, ଧନଜାଇମ୍, ବାୟୋଭିଟା, ଇ ଯେନ୍ ଆମର ଯେନ୍ ଗ୍ରୁପ୍ ଯେନ୍ ରହୁଛେ ଭିଟାମିନ୍ ଗ୍ରୁପ୍, ଯେନ୍ସିଟା ହଉ ଗୁଟେ, ତାର ସାଙ୍ଗେ 15 କେଜି ୟୁରିଆ, ତାର ସାଙ୍ଗେ ରିଆଇଣ୍ଡ ଅଲ୍ଟ୍ରା ବୋଲିକିରି ଗୁଟେ ଔଷଧଟେ ମିଲୁଛେ, ଏଇଟାକେ ନିହାତି ଦେବେ। ଏଇଟା ଗୋଟେ ଏକରରେ 4ରୁ 5 କେଜି ଲାଗ୍ସି, ଆର୍ ବାକିଟା ମାନେ ଏଇଟା ସବୁ 8ରୁ 10 କେଜି ଲାଗ୍ସି। ଏଇଟା କେନ୍ ସମୟରେ ଆପଣଙ୍କ ଜିଙ୍କ୍ ଆର୍ ୟୁରିଆ ଦେଇ ସାରିଲେନ ଆଗକେ, ତାରପରେ ଯେନ୍ ଏଇଟା 5-6 ନମ୍ବର ଦିନେ ଆମେ ଦେମା, ଏଇଟା 5ରୁ 6 ନମ୍ବର ଦିନେ ଏଇଟାକେ ଆମେ ଦେମା, ତିନିଟାକେ ମିଶେଇ ଦେବେ ଆର୍ ଜହ ସମୟ ନେଇ ରଖବେ, ସିଧା ଝିଟବାର ଆରମ୍ଭ କରିଦେବେ। ଏଇଟା ଗୋଟେ ଏକରର ହିସାବ ଆମେ ଆପଣଙ୍କୁ କହିଲୁ। ଦର୍ଶକ ବନ୍ଧୁ, ଆର୍ ଥରେ ଯଦି ମୂଲୁ ଶେଷ ତକ୍ କହେମା ବୋଇଲେ, ଯଦି ରୁଆ ଆପଣ କରିସାରିଲେନ, ମାନେ ରୁଆର 15ରୁ 20 ଦିନ ଭିତରେ ଥରେ ପହଲା ଆଗ ଦିନେ ପୁରା ସକାଳୁ ଆର୍ ସନ୍ଧ୍ୟାରେ ବଲି ଥିଗା ପଟା ମାରିଦେବେ। ତାପରେ ଏଥର ପାନି ବନ୍ଧା ହେଇଥିବା ପଟା ମାରବେ, ତାପରେ ପାନି ସବୁ କାଟିକିରି 2-3 ଦିନ ଶୁଖା ରଖବେ, ଉଦା ରଖବେ, ପୁରା ତାମାନେ ଖରା ଖାଇବା। ତାପରେ 2-3 ଦିନ ଏଥର ତାପରେ ପାନି ଲଗେଇକିରି ସେ ଜାଗାରେ ଏଥର ଜିଙ୍କ୍ ଆର୍ ୟୁରିଆ ଆପଣ ତାମାନେ ସାର ସବୁ ଦେଇଦେବେ। ଜିଙ୍କ୍ ୟୁରିଆ ସାର ଦେଇ ସାରିଲା ପରେ 5-6 ଦିନ ଫେରଗା ଏଥରେ ଯେନ୍ଟାକି ଆମର ଭିଟାମିନ୍ ଆଉ 15 କେଜି ୟୁରିଆ, ରିଆଇଣ୍ଟ, ଅଲ୍ଟ୍ରାଜେନ୍ ଉଷ ଇ ସବୁକେ ମିଶେଇକିରି ଦେଇଦେବେ। ଇଟା ହେଲା ଚାରିଟା ତରିକା। ଇ ଚାରିଟା ତରିକା ଯଦି ଆପ୍ଲାଏ କରୁଛନ୍ ଆର୍ ଯଦି ଧାନରେ ଇଟାକେ ସବୁ ଲଗେଇ ଦଉଛନ୍ ବୋଇଲେ ମାନେ ଅସଂଖ୍ୟ ହିସାବରେ ପିଲ୍ ସବୁ ହେଇକିରି କେତେ କେତେ ଆମେ ଧାନ ପାଇମା। ଆଶା ନିହାତି ହିସାବରେ ଚାଷୀ ଭାଇମାନେ ଦୁଇ କଥା ଜାଣିପାରିଥିବେ, ଶିଖିପାରିଥିବେ। ଫେର୍ ଆଗକେ କିଛି ନୂଆ ତଥ୍ୟ, ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଇନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।